ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜିର ବିଷୟବସ୍ତୁ ହେଉଛି, ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିର ଆମ ଦେଶର ଭୂମିରୂପ ଓ ଜଳବାୟୁର ପ୍ରଶ୍ନ ଉତ୍ତର କରିବା। ଏଥିରେ 1 ନମ୍ବରରେ ଚାରୋଟି ପ୍ରଶ୍ନ ଦେଇଛି, ତା ସହିତ ଏଥିରେ ଟୋଟାଲ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଦେଇଛି। ଆସ ସବୁତିକ ପ୍ରଶ୍ନକୁ ବୁଝିବା, ତାର ଉତ୍ତର କରିବା। ପଞ୍ଚମ ଅଧ୍ୟାୟ, ଆମ ଦେଶର ଭୂମିରୂପ ଓ ଜଳବାୟୁ। ଅଭ୍ୟାସ କାର୍ଯ୍ୟ 1 ନମ୍ବର ଦେଇଛି, ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ ହେଉଛି ଲାକ୍ଷା ଦ୍ୱୀପପୁଞ୍ଜ। ଖ, ଭାରତର ବୃହତ୍ତମ ମରୁଭୂମି ଥର୍ ମରୁଭୂମି। ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ ଦାରିଙ୍ଗବାଡ଼ି। 2 ନମ୍ବର, ଭୁଲ ଥିଲେ ଠିକ୍ କରିକି ଲେଖ। ଦେଇଛି, ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ମରୁଭୂମି କୁହାଯାଏ। ଆକୁ ଠିକ୍ କରି ଏଇ ୟେଲୋ ବକ୍ସ ଭିତରେ ଆମକୁ ଉତ୍ତର ଲେଖିବାର ଅଛି। ଦେଖ, ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ମରୁଭୂମି ଜାଗାରେ ଆମେ ପାର୍ବତ୍ୟ ଉପତ୍ୟକା ଲେଖିବା। ତେଣୁ ଯାହା ଅଛି ତାହା ଲେଖିବ, କେବଳ ମରୁଭୂମି ଶବ୍ଦଟିକୁ ଆମେ ଚେଞ୍ଜ କରିକି ତା ଜାଗାରେ ପାର୍ବତ୍ୟ ଉପତ୍ୟକା ଲେଖିବା, ତାହେଲେ ଧାଡ଼ିଟି ଆମର ଠିକ୍ ରହିବ। ଗଙ୍ଗା ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ଗଙ୍ଗା ନଦୀ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ଯେଉଁଗୁଡ଼ିକ ଭୁଲ ମୁଁ ତା ତଳେ ଗାର ଦେଇଦେଇଛି। ଭାରତର ଦକ୍ଷିଣ ଅଞ୍ଚଳରେ ମରୁଭୂମି ଦେଖାଯାଏ। ଭାରତର ପଶ୍ଚିମ ଅଞ୍ଚଳରେ ମରୁଭୂମି ଦେଖାଯାଏ। ଆମେ ଦକ୍ଷିଣ ବଦଳରେ ପଶ୍ଚିମ ଲେଖିବା। 3 ନମ୍ବର, ଆମେ ଭୂମି ରୂପକୁ ଦେଖେଇବା, କାହା ସହିତ କିଏ କେଉଁ ଭୂମିରୂପ। କ ସ୍ତମ୍ଭରେ ଦେଇ ସବୁଜ, ଖ ସ୍ତମ୍ଭରେ ହେବ ସମତଳ ଭୂମି, ହଳଦିଆ ପାଇଁ ମରୁଭୂମି, ଗାଢ଼ ବାଦାମୀ ପାଇଁ ଆମେ ଉଚ୍ଚ ଭୂମି ଦେଖିବା, ନୀଳ ପାଇଁ ଜଳଭାଗ, ଫିକା ବାଦାମୀ ମାଳଭୂମି। ମାନେ ଆମର ମାନଚିତ୍ରରେ ଏଇ ଏଇ କଲର୍ ଥିଲେ ଏଇ ଏଇ ଅଞ୍ଚଳ ଆମେ ଏହିପରି ଭୂମି ରୂପ ଦେଖିବାକୁ ପାଇଥାଉ। 4 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ମହାନଦୀ ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ ବାହାରିଛି। ପଶ୍ଚିମଘାଟ ପର୍ବତମାଳା ମାଳଭୂମି ଅଞ୍ଚଳରେ ଅବସ୍ଥିତ। ଗ ନମ୍ବର, ଉତ୍ତରସ୍ଥ ଥର୍ ମରୁଭୂମି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଘ ନମ୍ବର, ସୁମେରୁ ଅଞ୍ଚଳରୁ ଅତ୍ୟଧିକ ଶୀତଳ ବାୟୁ ପ୍ରବାହିତ ହୋଇଥାଏ। ଚ ନମ୍ବର, ତାପ୍ତି ନଦୀ ଆରବ ସାଗରରେ ପଡ଼ିଛି। ଛୋଟ ନାଗପୁର ମାଳଭୂମିର ଭୂମିରୂପ ଉଚ୍ଚ ଓ ପାହାଡ଼ିଆ। 5 ନମ୍ବର, ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ପର୍ବତଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ଛୋଟ ବଡ଼ ଓସାରିଆ ସମତଳ ଅଞ୍ଚଳ ରହିଥାଏ, ତାକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ଖ ନମ୍ବର, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ କାହିଁକି ବରଫାବୃତ ଥାଏ? ଉତ୍ତର, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ସମୁଦ୍ର ପତନଠାରୁ ବହୁତ ଉଚ୍ଚ ହୋଇଥିବାରୁ ଏଠାରେ ବର୍ଷ ସାରା ଅଧିକ ଥଣ୍ଡା ଅନୁଭୂତ ହୁଏ। ତେଣୁ ବର୍ଷ ତମାମ ବରଫାବୃତ ହୋଇ ରହିଥାଏ। ତାପର ନମ୍ବର, ଉତ୍ତରସ୍ଥ ସମତଳ ଅଞ୍ଚଳର ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି, କାରଣ କ'ଣ? ଉତ୍ତରସ୍ଥ ସମତଳ ଅଞ୍ଚଳ ହେଉଛି ଭାରତର ବୃହତ୍ତମ ସମତଳ ଅଞ୍ଚଳ। ଏହା ପଶ୍ଚିମରେ ପଞ୍ଜାବଠାରୁ ପୂର୍ବରେ ଗଙ୍ଗା ନଦୀର ତ୍ରିକୋଣ ଭୂମି ପର୍ଯ୍ୟନ୍ତ ବିସ୍ତୃତ।
ଏହି ସମତଳ ଅଞ୍ଚଳରେ ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ ଓ ଆସାମ ରାଜ୍ୟ ଅବସ୍ଥିତ। ଏହା ବହୁତ ଓସାରିଆ। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଓ ଅନେକ ଛୋଟ ବଡ଼ ନଦୀ ଏହି ଅଞ୍ଚଳରେ ବହିଥିବାରୁ ଏହି ଅଞ୍ଚଳର ମାଟି ଉର୍ବର ଓ ଚାଷୋପଯୋଗୀ। ତେଣୁ ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ଘ ନମ୍ବର, ଦକ୍ଷିଣସ୍ଥ ମାଳଭୂମିରେ କେଉଁ କେଉଁ ରାଜ୍ୟଗୁଡ଼ିକ ରହିଛି? ଦକ୍ଷିଣସ୍ଥ ମାଳଭୂମିରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶ ଅବସ୍ଥିତ। ୱ ନମ୍ବର, ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେରଳଠାରୁ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତୃତ। ଚ ନମ୍ବର, ଦ୍ୱୀପପୁଞ୍ଜ ଗୁଡ଼ିକରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି କାହିଁକି? କାରଣ ଦ୍ୱୀପପୁଞ୍ଜ ଗୁଡ଼ିକର ମାଟି ସମତଳ ହେଲେ ମଧ୍ୟ ଉର୍ବର ନୁହେଁ। ଏଣୁ ଏଠାରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି। ଏ ଥିଲା ଆଜିର ପ୍ରଶ୍ନ ଉତ୍ତର। ଆଶା କରୁଛି ପିଲାମାନେ ତୁମକୁ ଭଲ ଲାଗିଥିବ। ଭଲ ଲାଗିଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଭିଡ଼ିଓରେ ନୂଆ ଦେଖୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାକି ଆଗକୁ ଆସୁଥିବା ଭିନ୍ନ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ।